ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା କୃଷକ ସଂଗଠନର ଶତାଧିକ ଚାଷୀ। ଗତ ଖରିଫ ଋତୁରେ ସମ୍ବଲପୁର ଜିଲ୍ଲାର ୫ଟି ବ୍ଲକରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡି ଯାଇଥିଲା। ଚକଡାପୋକ ଏବଂ ଅଦିନିଆ ବର୍ଷାରେ ଚାଷୀମାନଙ୍କ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀମାନଙ୍କ ବୀମା ଅର୍ଥ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ, ଯାହାକି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଜାନୁଆରୀ ମାସରେ ପ୍ରଦାନ କରାଯିବା କଥା। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନ, ବୀମା କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚାଷୀମାନେ ନିରାଶ ହେବା ପରେ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ।
ଯେନ୍ଟା ଘୋଷଣା କଲେ ବି ସେଟା ଚାଷୀ ପାଖେ ସେ ଅର୍ଥ ନାଇଁ ପହଞ୍ଚେ ବୀମା ରାଶିଟା। ଆଉ ଦୁର୍ଭାଗ୍ୟର କଥା ଯେ ସମ୍ବଲପୁର ଜିଲ୍ଲାରେ ବୀମା ରାଶି ପ୍ରାୟ ତାରମାନେ ଆମର ସେଚାଞ୍ଚଳ ନାଇଁ ପାଉଥାଇ, ଆଉ ଏଇଟା ପାଇଛେ, ଆଉ ପାଇଲା ଉତାରୁ ବି ସେନୁ ଚାଷୀକେ ପରସେଣ୍ଟେଜ କାଟି ଦେଇଛେ।
ଏଇଟା ଆମର ଦାବି ନୁହେଁ। ସରକାର ଯେନ୍ତା ଡିକ୍ଲେୟାର କରିଥିଲା ସେଇଟା ଆମେ ମାଗୁଛୁ। ଆଉ ସରକାର ଆମକୁ ଠକବା ଲାଗି ଗୋଟେ ଯୋଜନା କରିଛି, ଯେନ୍ଟା ହିସାବ କିତାବ କରିଛନ୍ ଗାଁ ବାଲକ ସାମ୍ନାରେ, ଗାଁ ଲୋକମାନଙ୍କର ଦସ୍ତଖତ ଅଛି, ଅଫିସରମାନଙ୍କର ଦସ୍ତଖତ ଅଛି, ଲୋକ ସାକ୍ଷୀ ଅଛନ୍, ଯେନ୍ଟା ଡିକ୍ଲେୟାର କରିଥିଲା ସେଟା ହିଁ ଦଉ।
ନିଜ।